ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା, ଯେଉଁ ପ୍ରଶ୍ନଟିକି CHSE exam 2021 ପାଇଁ ଏକ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଅଟେ। ବିଷୟ ହେଉଛି ଷଷ୍ଠ ଶତାବ୍ଦୀର ଧର୍ମ ସଂସ୍କାର ଆନ୍ଦୋଳନ। ଏହି ବିଷୟରୁ ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଜି ଆମେ ଆଲୋଚନା କରିବା। ପ୍ରଶ୍ନଟି ହେଉଛି, ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ ଗୁଡ଼ିକ ଆଲୋଚନା କର। ଓକେ, ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ ଗୁଡ଼ିକ ଆଲୋଚନା କର, ଯେଉଁ ପ୍ରଶ୍ନଟି ଏକ ସିଲେକ୍ଟିଭ ପ୍ରଶ୍ନ ଅଟେ ଆସନ୍ତା CHSE exam 2021 ପାଇଁ। ତେଣୁ ଆମେ ଆଜିର ପଢ଼ା ଆରମ୍ଭ କରିବା। ଓକେ, ଉତ୍ତରଟି ଏହିପରି ଲେଖିବେ। ପ୍ରଥମ ଇଣ୍ଟ୍ରୋଡକ୍ସନ୍ ଦେବେ। ଇଣ୍ଟ୍ରୋଡକ୍ସନ୍ରେ ଗୋଟେ ପ୍ୟାସେଜ୍ ତ ଲେଖିବାକୁ ପଡ଼ିବ। କେଉଁ ଟାଇପ୍ର ପ୍ୟାସେଜ୍ଟି ଲେଖିବେ? ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ ଅତୁଳନୀୟ। ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ ଅତୁଳନୀୟ। ସମଗ୍ର ପୃଥିବୀରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଏକ ସଂସ୍କାରବାଦୀ ଯୁଗ ରୂପେ ପରିଗଣିତ ହୋଇଥିଲା ବେଳେ ଭାରତରେ ମଧ୍ୟ ସୃଷ୍ଟି କରିଥିଲା ଗୌତମ ବୁଦ୍ଧ ଓ ମହାବୀରଙ୍କ ପରି ସମାଜ ସଂସ୍କାରକ। ସମଗ୍ର ପୃଥିବୀରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଏକ ସଂସ୍କାରବାଦୀ ଯୁଗ ରୂପେ ପରିଗଣିତ ହୋଇଥିଲା ବେଳେ ଭାରତରେ ମଧ୍ୟ ସୃଷ୍ଟି କରିଥିଲା ଗୌତମ ବୁଦ୍ଧ ଓ ମହାବୀରଙ୍କ ପରି ସମାଜ ସଂସ୍କାରକ। ବୁଦ୍ଧଙ୍କର ବାଣୀ ଏବଂ ବ୍ୟକ୍ତିତ୍ୱ ସମାଜର ଅଗଣିତ ମଣିଷଙ୍କୁ ପ୍ରଭାବିତ କରିଥିଲା। ଗୌତମ ବୁଦ୍ଧଙ୍କ ବାଣୀ ଏବଂ ବ୍ୟକ୍ତିତ୍ୱ ସମାଜର ଅଗଣିତ ମଣିଷଙ୍କୁ ପ୍ରଭାବିତ କରିଥିଲା। ପରବର୍ତ୍ତୀ ସମୟରେ କେବଳ ଧର୍ମ ବା ସଂସ୍କାର ନୁହେଁ, ପରବର୍ତ୍ତୀ ସମୟରେ କେବଳ ଧର୍ମ ବା ସଂସ୍କାର ନୁହେଁ, କଳା, ସ୍ଥାପତ୍ୟ, ସାହିତ୍ୟ, ଇତିହାସ, ଭାଷା ଇତ୍ୟାଦି କ୍ଷେତ୍ରରେ ଅତୁଳନୀୟ ଅବଦାନ ଦ୍ୱାରା ଏହା ଭାରତୀୟ ସଂସ୍କୃତିକୁ ରୁଦ୍ଧିମନ୍ତ କରିଥିଲା। ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ ଇଣ୍ଟ୍ରୋଡକ୍ସନରେ ଯାହା ଲେଖିବେ, ମୁଁ ଆଉ ଥରେ ପଢ଼ି ଦେଉଛି। ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ ଅତୁଳନୀୟ। ସମଗ୍ର ପୃଥିବୀରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଏକ ସଂସ୍କାରବାଦୀ ଯୁଗ ରୂପେ ପରିଗଣିତ ହୋଇଥିଲା ବେଳେ ଭାରତରେ ମଧ୍ୟ ସୃଷ୍ଟି କରିଥିଲା ଗୌତମ ବୁଦ୍ଧ ଓ ମହାବୀରଙ୍କ ପରି ସମାଜ ସଂସ୍କାରକ। ବୁଦ୍ଧଙ୍କର ବାଣୀ ଏବଂ ବ୍ୟକ୍ତିତ୍ୱ ସମାଜର ଅଗଣିତ ମଣିଷଙ୍କୁ ପ୍ରଭାବିତ କରିଥିଲା। ପରବର୍ତ୍ତୀ ସମୟରେ କେବଳ ଧର୍ମ ବା ସଂସ୍କାର ନୁହେଁ, କଳା, ସ୍ଥାପତ୍ୟ, ସାହିତ୍ୟ, ଇତିହାସ, ଭାଷା ଇତ୍ୟାଦି କ୍ଷେତ୍ରରେ ଅତୁଳନୀୟ ଅବଦାନ ଦ୍ୱାରା ଏହା ଭାରତୀୟ ସଂସ୍କୃତିକୁ ରୁଦ୍ଧିମନ୍ତ କରିଥିଲା। ଓକେ, ତାପରେ ଲେଖିବା, ବୌଦ୍ଧ ଧର୍ମର ଅବଦାନ ଗୁଡ଼ିକ ନିମ୍ନରେ ଆଲୋଚନା କରାଯାଇଛି। ତାପରେ ପଏଣ୍ଟ ୱାଇଜ୍ ଲେଖି ଚାଲିବା। 1 ନମ୍ବର ପଏଣ୍ଟ ଦେଖିବା। ନମ୍ବର 1, ଲୋକପ୍ରିୟତା। ପ୍ରଥମ ପଏଣ୍ଟଟି ଲୋକପ୍ରିୟତା। ବୌଦ୍ଧ ଧର୍ମ ଭାରତବର୍ଷରେ ପ୍ରଥମ ଥର ପାଇଁ ଏକ ସରଳ, ସୁବୋଧ୍ୟ ଏବଂ ଲୋକପ୍ରିୟ ଧର୍ମ ପ୍ରଚାର କରିଥିଲା। ବୌଦ୍ଧ ଧର୍ମ ଭାରତବର୍ଷରେ ପ୍ରଥମ ଥର ପାଇଁ ଏକ ସରଳ, ସୁବୋଧ୍ୟ ଏବଂ ଲୋକପ୍ରିୟ ଧର୍ମ ପ୍ରଚାର କରିଥିଲା। ବୈଦିକ କର୍ମକାଣ୍ଡ ଏବଂ ଜଟିଳ ଧର୍ମର ବିରୁଦ୍ଧରେ, ବୈଦିକ କର୍ମକାଣ୍ଡ ଏବଂ ଜଟିଳ ଧର୍ମର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଏହା ଖୁବ୍ ଶୀଘ୍ର ଲୋକପ୍ରିୟ ହୋଇପାରିଥିଲା। ପ୍ରଥମ ପଏଣ୍ଟରେ ଆମେ ଦେଖିଲେ ଲୋକପ୍ରିୟତା। ପ୍ରଥମ ଥର ପାଇଁ ବୌଦ୍ଧ ଧର୍ମ ଭାରତବର୍ଷରେ ଏକ ସରଳ, ସୁବୋଧ୍ୟ ଏବଂ ଲୋକପ୍ରିୟ ଧର୍ମ ପ୍ରଚାର କରିଥିଲା। ପ୍ରଥମ ଥର ପାଇଁ ଏଇଟା ଭାରତରେ ହେଇଥିଲା। ଆଗରୁ ଧର୍ମ ଏତେ ସରଳ ନଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ବହୁତ କ୍ରିଟିକାଲ ହେଇଥିଲା ଧର୍ମ। ତେଣୁ ପ୍ରଥମ ଥର କୁହାଯାଉଛି, ପ୍ରଥମ ଥର ପାଇଁ ବୌଦ୍ଧ ଧର୍ମ ଭାରତବର୍ଷରେ ଏକ ସରଳ, ସୁବୋଧ୍ୟ, ସୁବୋଧ୍ୟ ମାନେ ସମସ୍ତଙ୍କୁ ବୋଧ ହେଲା ପରେ, ବୁଝିପାରିଲା ପରି ଏବଂ ଲୋକପ୍ରିୟ ଧର୍ମ ପ୍ରଚାର କରିଥିଲେ। ବୈଦିକ କର୍ମକାଣ୍ଡ। ବୈଦିକ କର୍ମକାଣ୍ଡ କହିଲେ ବେଦରେ ଯେଉଁ କର୍ମକାଣ୍ଡ ସବୁ ବର୍ଣ୍ଣିତ ହୋଇଥିଲା ବୈଦିକ ଯୁଗରେ, ଏବଂ ଜଟିଳ ଧର୍ମର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଏହା ଖୁବ୍ ଶୀଘ୍ର ଲୋକପ୍ରିୟ ହୋଇପାରିଥିଲା। ବୁଦ୍ଧଙ୍କ ବାଣୀ ଅତ୍ୟନ୍ତ ସରଳ ହୋଇଥିବାରୁ ଏହା ଲୋକମାନଙ୍କ ହୃଦୟକୁ ଛୁଇଁ ପାରିଥିଲା। ବୁଦ୍ଧଙ୍କ ବାଣୀ ଅତ୍ୟନ୍ତ ସରଳ ହୋଇଥିଲା ଏବଂ ଅତ୍ୟନ୍ତ ସରଳ ହୋଇଥିବାରୁ ଏହା ଲୋକମାନଙ୍କ ହୃଦୟକୁ ଛୁଇଁ ପାରିଥିଲା ଏବଂ ଜନାଦୃତ ହୋଇପାରିଥିଲା। ତାହେଲେ ପ୍ରଥମ ପଏଣ୍ଟଟି କ'ଣ? ଲୋକପ୍ରିୟତା। ତାପରେ ଦେଖିବା 2 ନମ୍ବର ଦେଖିବା ସଦାଚାର। 2 ନମ୍ବରରେ ସଦାଚାର। ବୌଦ୍ଧ ଧର୍ମ ମଣିଷକୁ ଅନେକ ଗୁଡ଼ିଏ ସଦ୍ଗୁଣର ଅଧିକାରୀ ହେବା ପାଇଁ ଶିକ୍ଷା ଦେଇଥିଲା। ବୌଦ୍ଧ ଧର୍ମ ମଣିଷକୁ ଅନେକ ଗୁଡ଼ିଏ ସଦ୍ଗୁଣର ଅଧିକାରୀ ହେବା ପାଇଁ ଶିକ୍ଷା ଦେଇଥିଲା। ସେଗୁଡ଼ିକ ମଧ୍ୟରେ ଅହିଂସା, ସତ୍ୟ, କରୁଣା, ମୈତ୍ରୀ ଇତ୍ୟାଦି ଅନ୍ୟତମ। ବୌଦ୍ଧ ଧର୍ମ ମଣିଷକୁ ଅନେକ ଗୁଡ଼ିଏ ସଦ୍ଗୁଣର ଅଧିକାରୀ ହେବା ପାଇଁ ଶିକ୍ଷା ଦେଇଥିଲା। ସେଗୁଡ଼ିକ କ'ଣ? ସେଗୁଡ଼ିକ ମଧ୍ୟରେ ଅହିଂସା, ସତ୍ୟ, କରୁଣା, ମୈତ୍ରୀ ଇତ୍ୟାଦି ଅନ୍ୟତମ। ବୌଦ୍ଧ ଧର୍ମ ଏ ସମସ୍ତ ଶିକ୍ଷା ଦେଇ ବାସ୍ତବ କ୍ଷେତ୍ରରେ ସଚ୍ଚରିତ୍ର ଗଠନ ପାଇଁ ଭାରତୀୟମାନଙ୍କୁ ପ୍ରେରଣା ଯୋଗାଇଥିଲା। ଏଇ ଯେଉଁ ଗୁଣ ଗୁଡ଼ିକ ସେ ଶିଖାଇଥିଲେ, ଅହିଂସା, ସତ୍ୟ, କରୁଣା, ମୈତ୍ରୀ ଇତ୍ୟାଦି, ଏଗୁଡ଼ିକ ବୌଦ୍ଧ ଧର୍ମ ସମସ୍ତଙ୍କୁ ଶିକ୍ଷା ଦେଇ ବାସ୍ତବରେ ସଚ୍ଚରିତ୍ର ଗଠନ ପାଇଁ ଭାରତୀୟମାନଙ୍କୁ ପ୍ରେରଣା ଯୋଗାଇଥିଲା। ଏହାଦ୍ୱାରା ଭାରତୀୟମାନେ ପ୍ରେରିତ ହୋଇଥିଲେ ଏବଂ ଏଇ ଅହିଂସା, ସତ୍ୟ, କରୁଣା, ମୈତ୍ରୀ ଇତ୍ୟାଦି ଗୁଣ ଗୁଡ଼ିକ ଆହରଣ କରିଥିଲେ ଏବଂ ଏହା ଭାରତୀୟମାନଙ୍କୁ ପ୍ରେରଣା ଯୋଗାଇଥିଲା। ତାହେଲେ ଆମେ କ'ଣ ଜାଣିଲେ ନା ବୌଦ୍ଧ ଧର୍ମ ମଣିଷକୁ ଅନେକ ଗୁଡ଼ିଏ ସଦ୍ଗୁଣର ଅଧିକାରୀ ହେବା ପାଇଁ ଶିକ୍ଷା ଦେଇଥିଲା। ସେଗୁଡ଼ିକ ମଧ୍ୟରେ ଅହିଂସା, ସତ୍ୟ, କରୁଣା, ମୈତ୍ରୀ ଇତ୍ୟାଦି ଅନ୍ୟତମ। ଏ ସମସ୍ତ ସଦ୍ଗୁଣ ମଣିଷର ଚରିତ୍ରକୁ ପରିସ୍ଫୁଟ କରିଥାଏ। ଅହିଂସା, ସତ୍ୟ, କରୁଣା, ମୈତ୍ରୀ ଏଗୁଡ଼ିକ ଗୋଟେ ଗୋଟେ ସଚ୍ଚରିତ୍ର, ଏଗୁଡ଼ିକ ଗୋଟେ ଗୋଟେ ସଦ୍ଗୁଣ। ଏହି ସଦ୍ଗୁଣ ଗୁଡ଼ିକ ମଣିଷର ଚରିତ୍ରକୁ ପରିସ୍ଫୁଟ କରିଥାଏ, ଫୁଟେଇଥାଏ, ସ୍ପଷ୍ଟ କରିଥାଏ ମଣିଷର ଚରିତ୍ରକୁ, ମଣିଷକୁ ପ୍ରେରଣା ଦେଇଥାଏ। ବୌଦ୍ଧ ଧର୍ମ ଏ ସମସ୍ତ ଶିକ୍ଷା ଦେଇ ବାସ୍ତବ କ୍ଷେତ୍ରରେ ସଚ୍ଚରିତ୍ର ଗଠନ ପାଇଁ ଭାରତୀୟମାନଙ୍କୁ ପ୍ରେରଣା ଯୋଗାଇଥିଲା। ଏ ସମସ୍ତ ଶିକ୍ଷା ଦେଇ ବାସ୍ତବ କ୍ଷେତ୍ରରେ ସଚ୍ଚରିତ୍ର ଗଠନ ପାଇଁ ଭାରତୀୟମାନଙ୍କୁ ପ୍ରେରଣା ଯୋଗାଇଥିଲା। ଓକେ, ତାପରେ ଦେଖିବା 3 ନମ୍ବରରେ ଜାତି ପ୍ରଥାର ବିରୋଧ। ଜାତି ପ୍ରଥାର ବିରୋଧ। ବୌଦ୍ଧ ଧର୍ମ ଜାତି ପ୍ରଥାର ବିରୋଧ କରିଥିଲା। ବୌଦ୍ଧ ଧର୍ମ ଜାତି ପ୍ରଥାର ବିରୋଧ କରିଥିଲା। ଏହି ଧର୍ମ ଆଗରେ ବ୍ରାହ୍ମଣ ଠାରୁ ଶୂଦ୍ର ପର୍ଯ୍ୟନ୍ତ ସମସ୍ତେ ସମାନ ଥିଲେ। ବୌଦ୍ଧ ଧର୍ମ ଜାତି ପ୍ରଥାର ବିରୋଧ କରିଥିଲା। ଜାତି ପ୍ରଥା କହିଲେ କ'ଣ? ଜାତି ଜାତି ମଧ୍ୟରେ ଛୁଆଁ ଛୁଆଁ ଭେଦଭାବ। ବୌଦ୍ଧ ଧର୍ମ ଜାତି ପ୍ରଥାର ବିରୋଧ କରିଥିଲା। ଏହି ଧର୍ମ ଆଗରେ ବ୍ରାହ୍ମଣ ଠାରୁ ଶୂଦ୍ର ପର୍ଯ୍ୟନ୍ତ ସମସ୍ତେ ସମାନ ଥିଲେ। ବୁଦ୍ଧଦେବଙ୍କ ଦ୍ୱାରା ପ୍ରଚାରିତ ଏହି ସାମ୍ୟବାଦ ପରବର୍ତ୍ତୀ ପର୍ଯ୍ୟାୟରେ ମହାତ୍ମା ଗାନ୍ଧୀ ଏବଂ ଆମ୍ବେଦକରଙ୍କୁ ବହୁମାତ୍ରାରେ ପ୍ରଭାବିତ କରିଥିଲା। ବୁଦ୍ଧଦେବ କ'ଣ ପ୍ରଚାର କରିଥିଲେ? ଜାତି ପ୍ରଥାର ସେ ବିରୋଧ କରିଥିଲେ। ଆଉ ବୌଦ୍ଧ ଧର୍ମ ଆଗରେ ବ୍ରାହ୍ମଣ ଠାରୁ ଶୂଦ୍ର ପର୍ଯ୍ୟନ୍ତ ସମସ୍ତେ ସମାନ ଥିଲେ। ତାହେଲେ ବୁଦ୍ଧଦେବଙ୍କ ଦ୍ୱାରା ପ୍ରଚାରିତ ଏହି ସାମ୍ୟବାଦ ପରବର୍ତ୍ତୀ ପର୍ଯ୍ୟାୟରେ ମହାତ୍ମା ଗାନ୍ଧୀ ଏବଂ ଆମ୍ବେଦକରଙ୍କୁ ବହୁମାତ୍ରାରେ ପ୍ରଭାବିତ କରିଥିଲା। କାହାକୁ ପ୍ରଭାବିତ କରିଥିଲା? ମହାତ୍ମା ଗାନ୍ଧୀ ଏବଂ ଆମ୍ବେଦକରଙ୍କୁ ବହୁ ମାତ୍ରାରେ ପ୍ରଭାବିତ କରିଥିଲା। ସାମାଜିକ ବୈଷମ୍ୟ ଦୂର କରି ପ୍ରେମ ଏବଂ ମୈତ୍ରୀ ଭାବର ସୃଷ୍ଟି ନିମିତ୍ତ, ସାମାଜିକ ବୈଷମ୍ୟ ଦୂର କରି ପ୍ରେମ ଏବଂ ମୈତ୍ରୀ ଭାବର ସୃଷ୍ଟି ନିମିତ୍ତ ବୁଦ୍ଧଦେବ ପଥ ପ୍ରଦର୍ଶନ କରିଥିଲେ, ପଥ ଦେଖାଇଥିଲେ, ନାଇଁ କି? ତାହେଲେ ପ୍ରେମ ଏବଂ ମୈତ୍ରୀ ଭାବର ସୃଷ୍ଟି ନିମିତ୍ତ ବୁଦ୍ଧଦେବ ପଥ ପ୍ରଦର୍ଶନ କରିଥିଲେ। ଓକେ, ତାହେଲେ ଜାତି ପ୍ରଥାର ବିରୋଧ କରିଥିଲେ, ବୌଦ୍ଧ ଧର୍ମ ବିରୋଧ କରିଥିଲା। ବୌଦ୍ଧ ଧର୍ମ ଜାତି ପ୍ରଥାର ବିରୋଧ କରିଥିଲା। ସମାଜ ମଧ୍ୟରେ ଥିବା ବର୍ଣ୍ଣ ବୈଷମ୍ୟକୁ ଏହା ତୀବ୍ର ବିରୋଧ କରିଥିଲା। ସମାଜରେ ବର୍ଣ୍ଣ କହିଲେ କ'ଣ? ଜାତି, ବର୍ଣ୍ଣ ବୈଷମ୍ୟ। ସମାଜ ମଧ୍ୟରେ ଥିବା ବର୍ଣ୍ଣ ବୈଷମ୍ୟକୁ ଏହା ତୀବ୍ର ବିରୋଧ କରିଥିଲା। ଏହି ଧର୍ମ ଆଗରେ ବ୍ରାହ୍ମଣଠାରୁ ଶୂଦ୍ର ପର୍ଯ୍ୟନ୍ତ ସମସ୍ତେ ସମାନ ଥିଲେ। ବୁଦ୍ଧଦେବ ସମସ୍ତଙ୍କୁ ନିର୍ବାଣ ପ୍ରାପ୍ତିର ମାର୍ଗ ପ୍ରଦର୍ଶନ କରିଥିଲେ। ସମସ୍ତଙ୍କୁ ସେ ନିର୍ବାଣ ପ୍ରାପ୍ତିର ମାର୍ଗ ପ୍ରଦର୍ଶନ କରିଥିଲେ। ବୁଦ୍ଧଦେବଙ୍କ ଦ୍ୱାରା ପ୍ରଚାରିତ ଏହି ସାମ୍ୟବାଦ ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀ ଏବଂ ଆମ୍ବେଦକରଙ୍କୁ ବହୁମାତ୍ରାରେ ପ୍ରଭାବିତ କରିଥିଲା। ସାମାଜିକ ବୈଷମ୍ୟ ଦୂର କରି ପ୍ରେମ ଏବଂ ମୈତ୍ରୀ ଭାବର ସୃଷ୍ଟି ନିମିତ୍ତ ବୁଦ୍ଧଦେବ ପଥ ପ୍ରଦର୍ଶନ କରିଥିଲେ। ସାମାଜିକ ବୈଷମ୍ୟ ଦୂର କରି ପ୍ରେମ ଏବଂ ମୈତ୍ରୀ ଭାବର ସୃଷ୍ଟି ନିମିତ୍ତ ବୁଦ୍ଧଦେବ ପଥ ପ୍ରଦର୍ଶନ କରିଥିଲେ। 4 ନମ୍ବରରେ ଦେଖିବା ଭାଷା ସାହିତ୍ୟର ବିକାଶ। ଭାଷା ସାହିତ୍ୟର ବିକାଶ। ବୁଦ୍ଧଦେବ ସରଳ ଭାଷାରେ ନିଜର ଧର୍ମମତ ପ୍ରଚାର କରିଥିଲେ। ବୁଦ୍ଧଦେବ ସରଳ ଭାଷାରେ ନିଜର ଧର୍ମମତ ପ୍ରଚାର କରିଥିଲେ। ସେ ବୌଦ୍ଧ ଧର୍ମ ପ୍ରଚାର ନିମିତ୍ତ ପ୍ରାକୃତ ଭାଷା ବ୍ୟବହାର କରିଥିଲେ। କେଉଁ ଭାଷା ବ୍ୟବହାର କରିଥିଲେ? ପ୍ରାକୃତ ଭାଷା। ସେ ବୌଦ୍ଧ ଧର୍ମ ପ୍ରଚାର କରିବା ନିମିତ୍ତ ପ୍ରାକୃତ ଭାଷା ବ୍ୟବହାର କରୁଥିଲେ। ପରବର୍ତ୍ତୀ ସମୟରେ ପାଲି ଭାଷାରେ ବୌଦ୍ଧ ଧର୍ମ ପ୍ରଚାରିତ ହୋଇଥିଲା। ପ୍ରଥମେ ପ୍ରାକୃତ, ତାପରେ ପାଲି ଭାଷାରେ। ସେ ପାଲି ଭାଷାରେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ପରବର୍ତ୍ତୀ ସମୟରେ ପାଲି ଭାଷାରେ ବୌଦ୍ଧ ଧର୍ମ ପ୍ରଚାରିତ ହୋଇଥିଲା। ଭାରତରେ ବିଭିନ୍ନ ଭାଷାରେ ବୌଦ୍ଧ ଧର୍ମ ପ୍ରଚାରିତ ହେବା ଫଳରେ, ଭାରତରେ ବିଭିନ୍ନ ଭାଷାରେ ବୌଦ୍ଧ ଧର୍ମ ପ୍ରଚାରିତ ହେବା ଫଳରେ ସେଇ ଭାଷା ଗୁଡ଼ିକର ଉନ୍ନତି ସାଧିତ ହୋଇଥିଲା। ସେଇ ଭାଷା ଗୁଡ଼ିକର ଉନ୍ନତି ସାଧିତ ହୋଇଥିଲା। କେବଳ ଭାଷାର ଉନ୍ନତି ନୁହେଁ, ସାହିତ୍ୟର ମଧ୍ୟ ବିଶେଷ ଉନ୍ନତି ପରିଲକ୍ଷିତ ହୋଇଥିଲା। ତାହେଲେ କ'ଣ ଦେଖିଲେ? କେବଳ ଭାଷାର ଉନ୍ନତି ନୁହେଁ, ସାହିତ୍ୟର ମଧ୍ୟ ବିଶେଷ ଉନ୍ନତି ପରିଲକ୍ଷିତ ହୋଇଥିଲା। ତାହେଲେ ଭାଷା ସାହିତ୍ୟର ବିକାଶ, ଭାଷା ସାହିତ୍ୟ। ବୁଦ୍ଧଦେବ ସରଳ ଭାଷାରେ ନିଜର ଧର୍ମମତ ପ୍ରଚାର କରୁଥିଲେ। ସେ ବୌଦ୍ଧ ଧର୍ମର ପ୍ରଚାର ନିମିତ୍ତ ପ୍ରାକୃତ ଭାଷା ବ୍ୟବହାର କରୁଥିଲେ। ପରବର୍ତ୍ତୀ ସମୟରେ ସେ କେଉଁ ଭାଷା ବ୍ୟବହାର କଲେ? ପାଲି ଭାଷା। କେଉଁ ଭାଷା? ପାଲି ଭାଷା। ପରବର୍ତ୍ତୀ ସମୟରେ ସେ ପାଲି ଭାଷାରେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ପ୍ରଥମେ କେଉଁ ଭାଷାରେ ପ୍ରଚାର କରିଥିଲେ? କେଉଁ ଭାଷାରେ ପ୍ରଚାର କରୁଥିଲେ? ପ୍ରଥମେ ପ୍ରାକୃତ ଭାଷାରେ, ପରବର୍ତ୍ତୀ ସମୟରେ ପାଲି ଭାଷାରେ। କନିଷ୍କଙ୍କ ସମୟରେ ଚତୁର୍ଥ ବୌଦ୍ଧ ସମ୍ମିଳନୀର ସମସ୍ତ କାର୍ଯ୍ୟକ୍ରମ ସଂସ୍କୃତ ଭାଷାରେ ପରିଚାଳିତ ହୋଇଥିଲା। ଓକେ, କନିଷ୍କଙ୍କ ସମୟରେ ଚତୁର୍ଥ ବୌଦ୍ଧ ସମ୍ମିଳନୀର ସମସ୍ତ କାର୍ଯ୍ୟକ୍ରମ ସଂସ୍କୃତ ଭାଷାରେ ପରିଚାଳିତ ହୋଇଥିଲା। ତେଣୁ ଭାରତରେ ବିଭିନ୍ନ ଭାଷାରେ ବୌଦ୍ଧ ଧର୍ମ ପ୍ରଚାରିତ ହେବା ଫଳରେ ସେହି ଭାଷା ଗୁଡ଼ିକର ଉନ୍ନତି ସାଧିତ ହୋଇଥିଲା। ତେଣୁ ଭାରତରେ ବିଭିନ୍ନ ଭାଷାରେ ବୌଦ୍ଧ ଧର୍ମ ପ୍ରଚାରିତ ହେବା ଫଳରେ ସେହି ଭାଷା ଗୁଡ଼ିକର ଉନ୍ନତି ସାଧିତ ହୋଇଥିଲା। ଓକେ, କେବଳ ଭାଷାର ଉନ୍ନତି ନୁହେଁ, ଅପରନ୍ତୁ ସାହିତ୍ୟର ମଧ୍ୟ ବିଶେଷ ଉନ୍ନତି ପରିଲକ୍ଷିତ ହୋଇଥିଲା। କେବଳ ଭାଷା ନୁହେଁ, ସାହିତ୍ୟର ମଧ୍ୟ ଉନ୍ନତି ପରିଲକ୍ଷିତ ହୋଇଥିଲା। ପାଲି ଭାଷାରେ ରଚିତ ଅସଂଖ୍ୟ ବୌଦ୍ଧ ଗ୍ରନ୍ଥ ଏହାର ପ୍ରମାଣ ବହନ କରେ। କେଉଁ ଭାଷାରେ? ପାଲି ଭାଷାରେ। ପାଲି ଭାଷାରେ ରଚିତ ଅସଂଖ୍ୟ ବୌଦ୍ଧ ଗ୍ରନ୍ଥ, ପାଲି ଭାଷାରେ ରଚିତ ଅସଂଖ୍ୟ ବୌଦ୍ଧ ଗ୍ରନ୍ଥ ଏହାର ପ୍ରମାଣ ବହନ କରେ। ଓକେ, ବର୍ତ୍ତମାନ 5 ନମ୍ବର ପଏଣ୍ଟଟିକୁ ଦେଖିବା, ହିନ୍ଦୁ ଧର୍ମ ଉପରେ ପ୍ରଭାବ। ହିନ୍ଦୁ ଧର୍ମ ଉପରେ ପ୍ରଭାବ। ବୌଦ୍ଧ ଧର୍ମ ହିନ୍ଦୁ ଧର୍ମକୁ ଅନେକ ମାତ୍ରାରେ ପ୍ରଭାବିତ କରିଥିଲା। ବୌଦ୍ଧ ଧର୍ମ ହିନ୍ଦୁ ଧର୍ମକୁ ଅନେକ ମାତ୍ରାରେ ପ୍ରଭାବିତ କରିଥିଲା। ଅହିଂସା ବ୍ୟତୀତ ମୂର୍ତ୍ତି ପୂଜା ବୌଦ୍ଧ ଧର୍ମ ହିନ୍ଦୁ ଧର୍ମକୁ ଶିକ୍ଷା ଦେଇଥିଲା। ଅହିଂସା ବ୍ୟତୀତ ମୂର୍ତ୍ତି ପୂଜା ବୌଦ୍ଧ ଧର୍ମ ହିନ୍ଦୁ ଧର୍ମକୁ ଶିକ୍ଷା ଦେଇଥିଲା। ଜଟିଳ ଯାଗଯଜ୍ଞ ଇତ୍ୟାଦିର ବହୁଳାଂଶରେ ଅବସାନ ଘଟିଲା। ଜଟିଳ ଯାଗଯଜ୍ଞ ଇତ୍ୟାଦିର ବହୁଳାଂଶରେ ଅବସାନ ଘଟିଲା ଏବଂ ଉପାସନା ପଦ୍ଧତିର ପ୍ରଚଳନ ହେଲା। ବିଭିନ୍ନ ଯାଗଯଜ୍ଞ ଥିଲା, ପଶୁ ବଳି ଦେବା ଇତ୍ୟାଦି ଅନେକ ମାତ୍ରାରେ କମିଲା। ଆଉ ଉପାସନା ପଦ୍ଧତିର ଉପାସନା ମାଧ୍ୟମରେ, ମାନେ ଯୋଗାସନ ବା ଏତେ ଜଟିଳ ନ ହୋଇ ସାଧାରଣ ଭାବରେ ପୂଜା କରିବା ପଦ୍ଧତିର ପ୍ରଚଳନ ହେଲା, ଉପାସନା ପଦ୍ଧତିର ପ୍ରଚଳନ ହେଲା। ଏହା କେବଳ ବୌଦ୍ଧ ଧର୍ମ ଦ୍ୱାରା ସମ୍ଭବପର ହୋଇଥିଲା। ଏଇ ଜିନିଷ ଗୁଡ଼ିକ ବୌଦ୍ଧ ଧର୍ମର ପ୍ରଭାବ ଥିଲା ହିନ୍ଦୁ ଧର୍ମ ଉପରେ। ତାହେଲେ ଆମେ ଦେଖିଲେ, ବୌଦ୍ଧ ଧର୍ମ ହିନ୍ଦୁ ଧର୍ମକୁ ଅନେକ ମାତ୍ରାରେ ପ୍ରଭାବିତ କରିଥିଲା। ଅହିଂସା ବ୍ୟତୀତ ମୂର୍ତ୍ତି ପୂଜା ବୌଦ୍ଧ ଧର୍ମ ହିନ୍ଦୁ ଧର୍ମକୁ ଶିକ୍ଷା ଦେଇଥିଲା। ମହାଯାନ ବୌଦ୍ଧମାନଙ୍କର ଦ୍ୱାରା ପ୍ରବର୍ତ୍ତିତ ବୁଦ୍ଧଦେବଙ୍କ ମୂର୍ତ୍ତି ପୂଜାକୁ ଅନୁସରଣ କରି ହିନ୍ଦୁମାନେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତିକୁ ମନ୍ଦିରରେ ସ୍ଥାପନ କରି ସେମାନଙ୍କୁ ପୂଜା କରିବାକୁ ଲାଗିଲେ। ତାହେଲେ ହୀନଯାନ, ମହାଯାନ ଦୁଇ ଭାଗରେ ବିଭକ୍ତ ହେଇଥିଲା, ବୌଦ୍ଧମାନେ ବିଭକ୍ତ ହେଇଥିଲେ। ତାହେଲେ ମହାଯାନ ମାନେ ବୌଦ୍ଧମାନଙ୍କ ଦ୍ୱାରା, ସରି, ମହାଯାନ ବୌଦ୍ଧମାନଙ୍କ ଦ୍ୱାରା ପ୍ରଭାବିତ ହୋଇ, ମହାଯାନ ବୌଦ୍ଧମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇ, ମହାଯାନ ବୌଦ୍ଧମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ବୁଦ୍ଧଦେବଙ୍କ ମୂର୍ତ୍ତି ପୂଜାକୁ ଅନୁସରଣ କରି ହିନ୍ଦୁମାନେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତିକୁ ମନ୍ଦିରରେ ସ୍ଥାପନ କରି ସେମାନଙ୍କୁ ପୂଜା କରିବାକୁ ଲାଗିଲେ। ଜଟିଳ ଯାଗଯଜ୍ଞ ଇତ୍ୟାଦିର ବହୁଳାଂଶରେ ଅବସାନ ଘଟିଲା ଏବଂ ଉପାସନା ପଦ୍ଧତିର ପ୍ରଚଳନ ହେଲା। ଏହା କେବଳ ବୌଦ୍ଧ ଧର୍ମ ଦ୍ୱାରା ସମ୍ଭବପର ହୋଇପାରିଥିଲା। ବର୍ତ୍ତମାନ ଦେଖିବା ନମ୍ବର 6। 6 ନମ୍ବରରେ କ'ଣ ଅଛି? 6 ନମ୍ବର ପଏଣ୍ଟ ହେଲା ମଠ ବ୍ୟବସ୍ଥାର ପ୍ରଚଳନ। ମଠ ବ୍ୟବସ୍ଥାର ପ୍ରଚଳନ। ବୌଦ୍ଧ ଧର୍ମ ମଠ ବ୍ୟବସ୍ଥାର ପ୍ରଚଳନ କରିଥିଲା। ମଠ କହିଲେ ଆମର ଯେଉଁ ପୁରୀରେ ଯେମିତିକା ବିଭିନ୍ନ ପ୍ରକାର ମଠ ସବୁ ରହିଥିଲା, ଏବେ ବହୁତ ମଠ ଭାଙ୍ଗି ଦିଆହେଇଛି। ତାହେଲେ ଏଇ ଯେଉଁ ମଠ ବ୍ୟବସ୍ଥାର ପ୍ରଚଳନ, ବୌଦ୍ଧ ଧର୍ମ ମଠ ବ୍ୟବସ୍ଥାର ପ୍ରଚଳନ କରିଥିଲା। ପ୍ରଥମେ ବୌଦ୍ଧମାନେ ମଠ ବ୍ୟବସ୍ଥାର ପ୍ରଚଳନ କରିଥିଲେ। ବୌଦ୍ଧ ଭିକ୍ଷୁ ଓ ଭିକ୍ଷୁଣୀମାନେ ସଂଘରେ ଅବସ୍ଥାନ କରୁଥିଲେ। ଏଇ ଯେଉଁ ମଠ ଗୁଡ଼ିକ, ସେଠାରେ ସେମାନେ ସଂଘ ହେଇକି ରହୁଥିଲେ। ପରବର୍ତ୍ତୀ ସମୟରେ ଏହି ମଠ ବ୍ୟବସ୍ଥାକୁ ହିନ୍ଦୁ ଧର୍ମ ବହୁଳ ଭାବରେ ଗ୍ରହଣ କରିଥିଲା। ପରବର୍ତ୍ତୀ ସମୟରେ ଏହି ମଠ ବ୍ୟବସ୍ଥାକୁ ହିନ୍ଦୁ ଧର୍ମ ବହୁଳ ଭାବରେ ଗ୍ରହଣ କରିଥିଲା। ତାହେଲେ ମଠ ବ୍ୟବସ୍ଥାର ପ୍ରଚଳନ ବୌଦ୍ଧ ଧର୍ମ କରିଥିଲା। ଶଙ୍କରାଚାର୍ଯ୍ୟ ଭାରତରେ ଚାରିଗୋଟି ମଠ ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ଏହି ମଠ ବ୍ୟବସ୍ଥାକୁ ହିନ୍ଦୁ ଧର୍ମ ବହୁଳ ଭାବରେ ଗ୍ରହଣ କରିଥିଲା। ଶଙ୍କରାଚାର୍ଯ୍ୟ ଭାରତରେ ଚାରିଗୋଟି ମଠ ସ୍ଥାପନ କରିଥିଲେ। ଏଇ ଚାରିଗୋଟି ମଠର ନାଁ ଜାଣିଛନ୍ତି କି? କେଉଁ କୋଠି ମଠ ଅଛି? ଶଙ୍କରାଚାର୍ଯ୍ୟ ସନାତନ ଧର୍ମର ପ୍ରଚାର ପାଇଁ ଭାରତର ଚାରିଦିଗରେ ଚାରିଟି ମଠ ସ୍ଥାପନ କରିଥିଲେ। ଭାରତର ଚାରିଦିଗରେ ଚାରିଟି ମଠ ସ୍ଥାପନ କରିଥିଲେ। ଦକ୍ଷିଣରେ ରାମେଶ୍ୱରମ ଠାରେ, ଦକ୍ଷିଣରେ କେଉଁଠି? ରାମେଶ୍ୱର ଠାରେ। ସେଇଠି ଯେଉଁ ମଠ କରିଥିଲେ, ତା ନାଁ ଥିଲା ଶୃଙ୍ଗେରୀ ମଠ। କ'ଣ ଏବେ ବି ଅଛି ସେଇଠି, ରାମେଶ୍ୱରମ ଠାରେ ମଠ ଅଛି, ଶୃଙ୍ଗେରୀ ମଠ ରାମେଶ୍ୱରମ ଠାରେ। ସନାତନ ବା ହିନ୍ଦୁ ଧର୍ମର ପ୍ରଚାର ପାଇଁ ଏଇ ମଠ ସବୁ ସେ ତିଆରି କରିଥିଲେ। ଭାରତର ଚାରିଦିଗରେ ଚାରିଟି ମଠ। ତାହେଲେ ରାମେଶ୍ୱରମ ଠାରେ ଥିଲା ଶୃଙ୍ଗେରୀ ମଠ। ଆଉ ପୁରୀରେ ଯେଉଁ ମଠ, ଏଇଟା ପୂର୍ବ ପଟେ, ଦକ୍ଷିଣରେ ରାମେଶ୍ୱରମ, ଦକ୍ଷିଣରେ ରାମେଶ୍ୱରମ ଆଉ ପୂର୍ବରେ ପୁରୀ। ପୁରୀର ମଠର ନାଁ କ'ଣ? ଗୋବର୍ଦ୍ଧନ ମଠ, ଗୋବର୍ଦ୍ଧନ ମଠ। ତାହେଲେ ପୁରୀ ପୂର୍ବ ପଟେ, ପୂର୍ବ ଦିଗରେ ହେଲା ପୁରୀ ଗୋବର୍ଦ୍ଧନ ମଠ। ଭାରତର ପୂର୍ବ ଦିଗରେ ଗୋବର୍ଦ୍ଧନ ମଠ।
ଆଉ ପଶ୍ଚିମରେ ଦ୍ୱାରକା। ପଶ୍ଚିମରେ କ'ଣ? ଦ୍ୱାରକାଠାରେ ଶାରଦା ମଠ। ଓକେ, ଦ୍ୱାରକାଠାରେ ଶାରଦା ମଠ ପଶ୍ଚିମରେ, ଆଉ ଉତ୍ତରରେ ବଦ୍ରିନାଥ। କେଉଁଠି? ବଦ୍ରିନାଥ। ତା ନାଁ ହେଲା ଜ୍ୟୋତିର୍ମଠ, ଜ୍ୟୋତିର୍ମଠ। ଏହିପରି ଭାବରେ ଶଙ୍କରାଚାର୍ଯ୍ୟ ଭାରତର ଚାରିପଟେ ଚାରିଟି ମଠ ସ୍ଥାପନ କରିଥିଲେ। ଗୋଟେ ଦକ୍ଷିଣରେ ରାମେଶ୍ୱରମ, ପୂର୍ବରେ ପୁରୀ, ଆଉ ପଶ୍ଚିମରେ ଦ୍ୱାରକା, ଆଉ ଉତ୍ତରରେ ବଦ୍ରିନାଥ ଠାରେ ଚାରିଟି ମଠ ସ୍ଥାପନ କରିଥିଲେ। ଶଙ୍କରାଚାର୍ଯ୍ୟ ଭାରତରେ ଚାରିଗୋଟି ମଠ ସ୍ଥାପନ କରିଥିଲେ। ଭାରତୀୟ ଧର୍ମକ୍ଷେତ୍ରରେ ଏହି ମଠ ବ୍ୟବସ୍ଥାର ବହୁଳ ପ୍ରଚଳନ ପାଇଁ ବୌଦ୍ଧ ଧର୍ମ ହିଁ ଦାୟୀ ଥିଲା। ଭାରତୀୟ ଧର୍ମକ୍ଷେତ୍ରରେ ଏହି ମଠ ବ୍ୟବସ୍ଥାର ବହୁଳ ପ୍ରଚଳନ ପାଇଁ ବୌଦ୍ଧ ଧର୍ମ ହିଁ ଦାୟୀ ଥିଲା। ତାହେଲେ ଆମେ କ'ଣ ଜାଣିଲେ? କିଏ ମଠ ବ୍ୟବସ୍ଥାର ପ୍ରଚଳନ କରିଥିଲା? କିଏ ମଠ ବ୍ୟବସ୍ଥାର ପ୍ରଚଳନ କରିଥିଲା? ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମ ମଠ ବ୍ୟବସ୍ଥାର ପ୍ରଚଳନ କରିଥିଲା। ଆଉ କିଏ ସବୁ ଅବସ୍ଥାନ କରୁଥିଲେ ସେଇ ମଠମାନଙ୍କରେ? ବୌଦ୍ଧ ଭିକ୍ଷୁ ଆଉ ଭିକ୍ଷୁଣୀମାନେ। ତାହେଲେ ବୌଦ୍ଧ ଭିକ୍ଷୁ ଏବଂ ଭିକ୍ଷୁଣୀମାନେ ସଂଘ ବା ତାକୁ କୁହାହେଉଥିଲା ସଂଘାରାମରେ ଅବସ୍ଥାନ କରୁଥିଲେ। ଗଣତାନ୍ତ୍ରିକ ଉପାୟରେ ସେଠାରେ ସଂଘର ମୁଖ୍ୟ ସନ୍ନ୍ୟାସୀଙ୍କୁ ଭୋଟ ଦ୍ୱାରା ସେମାନେ ନିର୍ବାଚିତ କରୁଥିଲେ। ଗଣତାନ୍ତ୍ରିକ ଉପାୟରେ ସେଠାରେ ସଂଘର ମୁଖ୍ୟ ସନ୍ନ୍ୟାସୀଙ୍କୁ ଭୋଟ ଦ୍ୱାରା ସେମାନେ ନିର୍ବାଚିତ କରୁଥିଲେ। ପରବର୍ତ୍ତୀ ସମୟରେ ଏହି ମଠ ବ୍ୟବସ୍ଥାକୁ ହିନ୍ଦୁ ଧର୍ମ ବହୁଳ ଭାବରେ ଗ୍ରହଣ କରିଥିଲା। ଶଙ୍କରାଚାର୍ଯ୍ୟ ଭାରତରେ ଚାରିଗୋଟି ମଠ ସ୍ଥାପନ କରିଥିଲେ। ଭାରତୀୟ ଧର୍ମ କ୍ଷେତ୍ରରେ ଏହି ମଠ ବ୍ୟବସ୍ଥାର ବହୁଳ ପ୍ରଚଳନ ପାଇଁ ବୌଦ୍ଧ ଧର୍ମ ହିଁ ଦାୟୀ ଥିଲା। ଭାରତୀୟ ଧର୍ମ କ୍ଷେତ୍ରରେ ଏହି ମଠ ବ୍ୟବସ୍ଥାର ବହୁଳ ପ୍ରଚଳନ ପାଇଁ ବୌଦ୍ଧ ଧର୍ମ ହିଁ ଦାୟୀ ଥିଲା। ବର୍ତ୍ତମାନ ଦେଖିବା 7 ନମ୍ବର ପଏଣ୍ଟଟି ଦେଖିବା। 7 ନମ୍ବରରେ କ'ଣ ଅଛି? କଳା ଓ ସ୍ଥାପତ୍ୟ। କ'ଣ ଅଛି? କଳା ଓ ସ୍ଥାପତ୍ୟ। 7 ନମ୍ବର ପଏଣ୍ଟରେ ଅଛି କଳା ଓ ସ୍ଥାପତ୍ୟ। ଭାରତରେ କଳା ଓ ସ୍ଥାପତ୍ୟ କ୍ଷେତ୍ରରେ, ଭାରତରେ କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ବୌଦ୍ଧ ଧର୍ମର ଅବଦାନ ଥିଲା ଅତୁଳନୀୟ। ଭାରତରେ କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ବୌଦ୍ଧ ଧର୍ମର ଅବଦାନ ଥିଲା ଅତୁଳନୀୟ। ବୌଦ୍ଧ ଧର୍ମ ପ୍ରଚାରିତ ହେବା ସହିତ ବୌଦ୍ଧ କଳା ଓ ସ୍ଥାପତ୍ୟର ଉନ୍ନତି ଘଟିଲା। ବୌଦ୍ଧ ଧର୍ମ ସହିତ, ବୌଦ୍ଧ ଧର୍ମ ପ୍ରଚାରିତ ହେଉଥିବା ସମୟରେ ବୌଦ୍ଧ କଳା ଓ ସ୍ଥାପତ୍ୟର ଉନ୍ନତି ଘଟିଥିଲା, ଉନ୍ନତି ଘଟିଲା। ଅଶୋକଙ୍କ ଠାରୁ ଭାରତୀୟ କଳା ଓ ସ୍ଥାପତ୍ୟରେ ପ୍ରସ୍ତର ବ୍ୟବହୃତ ହେଲା। ଅଶୋକଙ୍କ ଠାରୁ ପଥରରେ ବିଭିନ୍ନ ଜିନିଷ ସବୁ ତିଆରି କରାଗଲା। ତେଣୁ କୁହାଯାଉଛି, ଅଶୋକଙ୍କ ଠାରୁ ଭାରତୀୟ କଳା ଓ ସ୍ଥାପତ୍ୟରେ ପ୍ରସ୍ତର ବ୍ୟବହୃତ ହେଲା ଏବଂ ଅସଂଖ୍ୟ ସ୍ତୂପ, ଚୈତ୍ୟ ଏବଂ ଧର୍ମସ୍ତମ୍ଭ ନିର୍ମିତ ହେଲା। ସମୟକ୍ରମେ ଗାନ୍ଧାର କଳା ଓ ମଥୁରା କଳାରେ ଅନେକ ବୌଦ୍ଧ ମୂର୍ତ୍ତି ନିର୍ମିତ ହେଲା। ସମୟକ୍ରମେ ଗାନ୍ଧାର କଳା ଓ ମଥୁରା କଳାରେ ଅନେକ ବୌଦ୍ଧ ମୂର୍ତ୍ତି ନିର୍ମିତ ହେଲା। ତାହେଲେ କ'ଣ ଜାଣିଲେ ଆମେ 7 ନମ୍ବରରେ? କଳା ଓ ସ୍ଥାପତ୍ୟ। ଭାରତର କଳା ଏବଂ ସ୍ଥାପତ୍ୟ କ୍ଷେତ୍ରରେ ବୌଦ୍ଧ ଧର୍ମର ଅବଦାନ ଥିଲା ଅତୁଳନୀୟ। ଏହା ପୂର୍ବରୁ କେବଳ ମଣ୍ଡପ, ଯଜ୍ଞଶାଳ ଏବଂ ସ୍ତମ୍ଭ ଇତ୍ୟାଦି ନିର୍ମିତ ହେଉଥିଲା। ବୌଦ୍ଧ ଧର୍ମ ପୂର୍ବରୁ କ'ଣ ସବୁ ନିର୍ମିତ ହେଉଥିଲା? କେବଳ ମଣ୍ଡପ, ଯଜ୍ଞଶାଳ, ଯେଉଁଠି ଯଜ୍ଞ ହେବ ସେଠି ଯଜ୍ଞଶାଳ ହେଉଥିଲା, ଆଉ ସ୍ତମ୍ଭ ଇତ୍ୟାଦି ନିର୍ମିତ ହେଉଥିଲା। ମାତ୍ର ବୌଦ୍ଧ ଧର୍ମ ପ୍ରଚାରିତ ହେବା ସହିତ ବୌଦ୍ଧ କଳା ଏବଂ ସ୍ଥାପତ୍ୟର ଉନ୍ନତି ଘଟିଲା। ଅଶୋକଙ୍କ ଠାରୁ ଭାରତୀୟ କଳା ଓ ସ୍ଥାପତ୍ୟରେ ପ୍ରସ୍ତର ବ୍ୟବହୃତ ହେଲା। ମନେ ରଖିବ, ଅଶୋକଙ୍କ ଠାରୁ ଭାରତୀୟ କଳା ଓ ସ୍ଥାପତ୍ୟରେ ପ୍ରସ୍ତର ବ୍ୟବହୃତ ହେଲା ଏବଂ ଅସଂଖ୍ୟ ସ୍ତୂପ, ଚୈତ୍ୟ ଏବଂ ଧର୍ମସ୍ତମ୍ଭ ନିର୍ମିତ ହେବାକୁ ଲାଗିଲା। ସାଞ୍ଚି, ସାରନାଥ, ରୁମିନଦେଇ, ଭରହୁତ, କନହେରି, ଧଉଳି, ଜଉଗଡ଼ ଇତ୍ୟାଦି ଅନେକ ସ୍ଥାନରେ ବୌଦ୍ଧ କୀର୍ତ୍ତି ସ୍ଥାନ ପାଇଲା। ସମୟକ୍ରମେ ଗାନ୍ଧାର କଳା ଏବଂ ମଥୁରା କଳାରେ ଅନେକ ବୌଦ୍ଧ ମୂର୍ତ୍ତି ନିର୍ମିତ ହେଲା। ଅଜନ୍ତା, ଏଲୋରା, କାର୍ଲେ ବାଘ ଇତ୍ୟାଦି ସ୍ଥାନରେ ଅସଂଖ୍ୟ ବୌଦ୍ଧ ଚିତ୍ରକଳା ସ୍ଥାନ ପାଇଲା। ବୌଦ୍ଧ ମୂର୍ତ୍ତି, ରାଜା, ଦରବାର, ବୃକ୍ଷ, ଲତା, ଫୁଲ, ପରୀ, ବଣିକ ଇତ୍ୟାଦି ବୌଦ୍ଧ କଳା ପ୍ରସ୍ତର ଦେହରେ ଖୋଦିତ ହେଲା। ସୁଦୃଶ୍ୟ ସ୍ତୂପ, ତୋରଣ ଏବଂ ଚୈତ୍ୟ ମଧ୍ୟ ପ୍ରସ୍ତରରେ ନିର୍ମିତ ହେଲା। ବୌଦ୍ଧ କଳା ଓ ସ୍ଥାପତ୍ୟ ଭାରତୀୟ ସଂସ୍କୃତିକୁ ପରିପୁଷ୍ଟ କରିଥିଲା। 8 ନମ୍ବରରେ ଦେଖିବା ଇତିହାସ ଉପରେ ପ୍ରଭାବ। ଇତିହାସ ଉପରେ ପ୍ରଭାବ। ବୌଦ୍ଧ ଧର୍ମର ପ୍ରଭାବ ଭାରତ ଇତିହାସ ଉପରେ ବିଶେଷ ଭାବେ ଅନୁଭୂତ ହୋଇଥିଲା। ବୌଦ୍ଧ ଧର୍ମର ପ୍ରଭାବ ଭାରତ ଇତିହାସ ଉପରେ ବିଶେଷ ଭାବେ ଅନୁଭୂତ ହୋଇଥିଲା। ବୌଦ୍ଧ ଧର୍ମର ଅହିଂସା ଭାରତର ଇତିହାସର ଗତିପଥକୁ ବଦଳାଇ ଦେଇଥିଲା। ବୌଦ୍ଧ ଧର୍ମର ଅହିଂସା ଭାରତର ଇତିହାସର ଗତିପଥକୁ ବଦଳାଇ ଦେଇଥିଲା। କଳିଙ୍ଗ ଯୁଦ୍ଧ ପରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। କଳିଙ୍ଗ ଯୁଦ୍ଧ ପରେ କିଏ? ଚଣ୍ଡାଶୋକ, ଅଶୋକ ଧର୍ମାଶୋକରେ ପରିଣତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ମଗଧର ସାମ୍ରାଜ୍ୟ ଲିପ୍ସାର ପୂର୍ଣ୍ଣଚ୍ଛେଦ ଘଟିଥିଲା। ଯେଉଁ ସାମ୍ରାଜ୍ୟବାଦୀ ନୀତି ଥିଲା ମଗଧମାନଙ୍କର, ତାକୁ କୁହାଯାଉଛି ସାମ୍ରାଜ୍ୟ ଲିପ୍ସାର ପୂର୍ଣ୍ଣଚ୍ଛେଦ ଘଟିଥିଲା। ତାହେଲେ ଏଥିରେ କ'ଣ ଦେଖିଲେ? ବୌଦ୍ଧ ଧର୍ମର ପ୍ରଭାବ ଭାରତ ଇତିହାସ ଉପରେ ବିଶେଷ ଭାବେ ଅନୁଭୂତ ହୋଇଥିଲା। ବୌଦ୍ଧ ଧର୍ମର ଅହିଂସା ଭାରତର ଇତିହାସର ଗତିପଥକୁ ଅନେକ ପରିମାଣରେ ବଦଳାଇ ଦେଇଥିଲା। କଳିଙ୍ଗ ଯୁଦ୍ଧ ପରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ଏହା ସହ ମଗଧର ସାମ୍ରାଜ୍ୟ ଲିପ୍ସାର ପୂର୍ଣ୍ଣଚ୍ଛେଦ ହୋଇଥିଲା। ଓକେ, ବର୍ତ୍ତମାନ 9 ନମ୍ବର ପଏଣ୍ଟଟିକୁ ଦେଖିବା, ଏକତା ଓ ଅଖଣ୍ଡତା। ଏକତା ଓ ଅଖଣ୍ଡତା। ଭାରତର କୋଣ ଅନୁକୋଣରେ ବୌଦ୍ଧ ଧର୍ମ ପ୍ରଚାରିତ ହେବା ଫଳରେ ଭାରତର ରାଜନୈତିକ କ୍ଷେତ୍ରରେ ଏକତା ପ୍ରତିଷ୍ଠା ହେବା ପାଇଁ ସୁଯୋଗ ମିଳିଥିଲା। ଭାରତର କୋଣ ଅନୁକୋଣରେ ବୌଦ୍ଧ ଧର୍ମ ପ୍ରଚାର ହେବା ଫଳରେ ଭାରତର ରାଜନୈତିକ କ୍ଷେତ୍ରରେ ଏକତା ପ୍ରତିଷ୍ଠା ହେବା ପାଇଁ ସୁଯୋଗ ମିଳିଥିଲା। ସମୟକ୍ରମେ ଏହା ଅଖଣ୍ଡ ଭାରତର ପରିକଳ୍ପନା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲା। କୋଣ ଅନୁକୋଣ ଯେତେବେଳେ ଧର୍ମ ପ୍ରଚାର ହେଲା, ସମଗ୍ର ଅଞ୍ଚଳରେ ବୌଦ୍ଧ ଧର୍ମ ଯେତେବେଳେ ପ୍ରଚାରିତ ହେଲା, ତା ଅଖଣ୍ଡ ଭାରତ ଗଠନ ପାଇଁ ସୁଯୋଗ ଦେଲା, ଏକତା ଅଖଣ୍ଡ ଭାରତ ପାଇଁ। ତାହେଲେ ଭାରତର କୋଣ ଅନୁକୋଣରେ ପ୍ରଚାରିତ ହୋଇଥିଲା ବୌଦ୍ଧ ଧର୍ମ। ଭାରତର କୋଣ ଅନୁକୋଣରେ ପ୍ରଚାରିତ ହୋଇଥିଲା ବୌଦ୍ଧ ଧର୍ମ। ଏହି ଧର୍ମ ପ୍ରଚାର ହେବା ଫଳରେ ଭାରତର ରାଜନୈତିକ କ୍ଷେତ୍ରରେ ଏକତା ପ୍ରତିଷ୍ଠା ପାଇଁ ସୁଯୋଗ ମିଳିଥିଲା। ଏହି ଧର୍ମ ପ୍ରଚାର ହେବା ଫଳରେ ଭାରତର ରାଜନୈତିକ କ୍ଷେତ୍ରରେ ଏକତା ପ୍ରତିଷ୍ଠା ହେବା ପାଇଁ ସୁଯୋଗ ମିଳିଥିଲା। ସମୟକ୍ରମେ ଏହା ଅଖଣ୍ଡ ଭାରତର ପରିକଳ୍ପନା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲା। ସମୟକ୍ରମେ ଏହା ଅଖଣ୍ଡ ଭାରତର, ଗୋଟେ ଭାରତ ଯେଉଁଟା ପୁରା ଏରିଆ ଗୋଟେ ଅଣ୍ଡର, ଜଣେ ଶାସକଙ୍କ ଅଧୀନରେ ରହିବ, ଏହା ଅଖଣ୍ଡ ଭାରତର ପରିକଳ୍ପନା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲା। ଓକେ, ବର୍ତ୍ତମାନ ଦେଖିବା ନମ୍ବର 10। 10 ନମ୍ବରର ପଏଣ୍ଟଟି ଦେଖିବା, ବିଦେଶରେ ଭାରତୀୟ ସଂସ୍କୃତିର ଗୁଣଗାନ। ବିଦେଶରେ ଭାରତୀୟ ସଂସ୍କୃତିର ଗୁଣଗାନ। ବିଦେଶରେ ବୌଦ୍ଧ ଧର୍ମ ମହାନ ଭାରତୀୟ ସଂସ୍କୃତିର ଗୁଣଗାନ କରିଥିଲା। ବିଦେଶରେ ବୌଦ୍ଧ ଧର୍ମ ମହାନ ଭାରତୀୟ ସଂସ୍କୃତିର ଗୁଣଗାନ କରିଥିଲା। ସମୟକ୍ରମେ ଏହା ସିଂହଳ, ଜାପାନ, ଚୀନ, ତିବ୍ବତ, ବର୍ମା, ଜାଭା, ସୁମାତ୍ରା ଇତ୍ୟାଦି ଦେଶକୁ ବ୍ୟାପି ଯାଇଥିଲା। କେଉଁ କେଉଁ ଦେଶକୁ? ସିଂହଳ, ଜାପାନ, ସିଂହଳ କହିଲେ ଶ୍ରୀଲଙ୍କା ଯେଉଁଟା, ଜାପାନ, ଚୀନ, ତିବ୍ବତ, ବର୍ମା, ବର୍ମାଟା ମିଆଁମାର, ଜାଭା ଆଉ ସୁମାତ୍ରା, ଇଣ୍ଡୋନେସିଆର ଦୁଇଟା ଦ୍ୱୀପ। ଏଗୁଡ଼ିକ ଆମର ବଙ୍ଗୋପସାଗରର ପୂର୍ବ ପଟେ ଅଛି, ଭାରତର ପୂର୍ବ ପଟେ ଇତ୍ୟାଦି ଦେଶକୁ ବ୍ୟାପି ଯାଇଥିଲା। ଭାରତ ବାହାରେ ଏହି ଧର୍ମରେ ଦୀକ୍ଷିତ ହୋଇଥିବା ଲୋକମାନେ ଭାରତକୁ ଏକ ପବିତ୍ର ଦେଶ ରୂପେ ବିବେଚନା କଲେ। ଭାରତ ବାହାରେ ଏଇ ଧର୍ମରେ ଦୀକ୍ଷିତ ହୋଇଥିବା ଭାରତ ବାହାରେ ଏହି ଧର୍ମରେ ଦୀକ୍ଷିତ ହୋଇଥିବା ଲୋକମାନେ ଭାରତକୁ ଏକ ପବିତ୍ର ଦେଶ ରୂପେ ବିବେଚନା କରିଥିଲେ। ଉଦାର ନୀତିର ପ୍ରଚାର ଏବଂ ପ୍ରସାର ଦ୍ୱାରା ବୌଦ୍ଧ ଧର୍ମ ଭାରତୀୟ ସଂସ୍କୃତିର ବ୍ୟାପକତା ସମ୍ପର୍କରେ ବିଶ୍ୱବାସୀଙ୍କୁ ସୂଚନା ପ୍ରଦାନ କରିଥିଲା। ତାହେଲେ କ'ଣ ଦେଖିଲେ ଏଥିରେ ନା, ବିଦେଶରେ ବୌଦ୍ଧ ଧର୍ମ ମହାନ ଭାରତୀୟ ସଂସ୍କୃତିର ଗୁଣଗାନ କରିଥିଲା। ସମୟକ୍ରମେ ଏହା ସିଂହଳ, ଜାପାନ, ଚୀନ, ତିବ୍ବତ, ବର୍ମା, ଜାଭା, ସୁମାତ୍ରା ଇତ୍ୟାଦି ଦେଶକୁ ବ୍ୟାପି ଯାଇଥିଲା। ସମ୍ରାଟ ଅଶୋକ ଭାରତ ବାହାରେ ବିଶ୍ୱ ଭ୍ରାତୃତ୍ୱର ପ୍ରତିଷ୍ଠା ନିମିତ୍ତ ପ୍ରୟାସୀ ହୋଇଥିଲେ। ଭାରତ ବାହାରେ ଏହି ଧର୍ମରେ ଦୀକ୍ଷିତ ହୋଇଥିବା ଲୋକମାନେ ଭାରତକୁ ଏକ ପବିତ୍ର ଦେଶ ରୂପେ ବିବେଚନା କରିଥିଲେ। ଉଦାର ନୀତିର ପ୍ରଚାର ଏବଂ ପ୍ରସାର ଦ୍ୱାରା ବୌଦ୍ଧ ଧର୍ମ ଭାରତୀୟ ସଂସ୍କୃତିର ବ୍ୟାପକତା ସମ୍ପର୍କରେ ବିଶ୍ୱବାସୀଙ୍କୁ ସୂଚନା ପ୍ରଦାନ କରିଥିଲା। ତାହେଲେ ହେଇଗଲା କ'ଣ 10ଟି ପଏଣ୍ଟ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଢେର ସମୟ ଧରି ଆଲୋଚନା କଲେ। ଆଶା କରେ ଆପଣମାନେ ଅନେକ ପରିମାଣରେ ପାଠକୁ ବୁଝିପାରିଥିବେ। ଯଦି ପାଠକୁ ଭଲ ଭାବରେ ବୁଝିପାରିନାହାନ୍ତି, କିଛି ଡାଉଟ୍ ରହିଲା, ତାହେଲେ ତାକୁ ଆଉ ଥରେ ଭଲ ଭାବରେ ପଢ଼ିବେ, ତାପରେ ମୋତେ କମେଣ୍ଟ କରିବେ। ଆଉ ଥରେ ମିନିମମ୍ ଦୁଇଥର ପଢ଼ିବେ। ଓକେ, ଠିକ୍ ଅଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ଶୀଘ୍ର ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିଦିଅନ୍ତୁ। ଆଉ ଯେଉଁମାନେ ନୂତନ କରି ଆଜି ଏଇ ଭିଡ଼ିଓକୁ ଦେଖୁଛନ୍ତି ବା ନୂତନ କରି ଏଇ ଚ୍ୟାନେଲକୁ ଆଜି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସେମାନଙ୍କୁ ଯଦି ଭଲ ଲାଗିଲା, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ସେମାନଙ୍କୁ ଆଗେ ପହଞ୍ଚିଯିବ, ସବୁଠାରୁ ଆଗେ ପହଞ୍ଚିଯିବ। ଓକେ, ଧନ୍ୟବାଦ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.